ମଞ୍ଚ ଉପରକୁ ସ୍ୱାଗତ କରିବେ ମଞ୍ଚ ସଞ୍ଚାଳନ କରିବା ପାଇଁ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟଙ୍କୁ। ଟିକେ ଅନୁରୋଧ କରିବି, ଆଉ ଥରେ ଟିକେ ଜୋରଦାର କରତାଳି ହେଇଯାଉ। So please come on the stage. ଆଉ ବର୍ତ୍ତମାନ ମଞ୍ଚ ଉପରେ ଭାଇ ପଦାର୍ପଣ କରିସାରିଲେଣି।
Thank you. ଯାଉ ଶିବାନୀ ଗଣନାଟ୍ୟର ଉପସ୍ଥାପିକା ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଆପଣ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମର ଯେଉଁ ଲଟେରୀ କାର୍ଯ୍ୟକ୍ରମ ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି, ଆପଣ ବହୁତ କମ୍ ସମୟ ମଧ୍ୟରେ ଆପଣଠୁ ବିଦାୟ ନେବୁ। ମୁଁ ଅନୁରୋଧ କରିବି ମା ଦୁର୍ଗା କ୍ଲବର ସଭାପତି, ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳୀ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ସଭ୍ୟମାନଙ୍କୁ ଅନୁରୋଧ କରିବି, ଲଟେରୀ କାର୍ଯ୍ୟକ୍ରମ ପାଇଁ ସମସ୍ତ ଜିନିଷ ନେଇ ଆସନ୍ତୁ ଉପରକୁ, ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ସଭାପତି ଦିବ୍ୟଦର୍ଶୀ ବିଶ୍ୱାଳ ପାଇଁ ଗୋଟେ ଜୋରଦାର କରତାଳି ହଉ। ଅନୁରୋଧ କରିବି ଆମର ଧୁଷା ବାବା, ଯିଏକି ଉପଦେଷ୍ଟା, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହେବା ଆବଶ୍ୟକ। ଯୁଗଳ ଭାଇ ଯୁଗଳ କିଶୋର ମହାନ୍ତି ଉପଦେଷ୍ଟା ଏବଂ ସମ୍ପାଦକ ରବୀନ୍ଦ୍ର ପରିଡ଼ା, ସଭ୍ୟ ମନୋଜ, ମାନସ, ସୁଦୀପ୍ତ ଏବଂ ଗୋଲିଆ, ଯାହା ହଉ ଆମକୁ ସହଯୋଗ କରିଛନ୍ତି। ଏବଂ ଝରିଆ। ଆଜି ଗୋଟିଏ ବିଶେଷ ମୁହୂର୍ତ୍ତ। ଏଇ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ମା ଦୁର୍ଗା କ୍ଲବ ଗୋଟିଏ ପ୍ରୟାସ ରଖିଛି। ଆପଣ ଜାଣିଥିବେ ଯେ କି ଏ ଅଞ୍ଚଳର ଅସ୍ତରଙ୍ଗ ବ୍ଲକର, ଆମ ଗ୍ରାମର ଏବଂ ପୁରୀ ଜିଲ୍ଲା ଏବଂ ସାରା ଓଡ଼ିଶାରେ ଏବେ ପରିଚିତ ହେଇପାରିଛି ଗୋଟେ କ୍ଲବ। ହାତ ବଢ଼ାଇବା ପାଇଁ ଆସିଯାଆନ୍ତି ସବୁଜ ଶାଖା ଅସ୍ତରଙ୍ଗ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଚଳିତ ବର୍ଷ, ମାନେ ଏ ବର୍ଷ ବା ପୂର୍ବରୁ 110ଟି ଶବକୁ ସେମାନେ ସତ୍କାର କରିସାରିଲେଣି ନିଜ କାନ୍ଧରେ ଏବଂ ଯାହା ପାଖରେ ଅର୍ଥର ନାହିଁ ତାଙ୍କ ପାଇଁ ସେ ମଧ୍ୟ ଶୀତଳର ବ୍ୟବସ୍ଥା କରନ୍ତି ଏବଂ ଲୁଣା ଜଙ୍ଗଲ, ପ୍ରତି ମାସ ଗୁରୁବାରରେ ବଜାର ସଫେଇ ଏବଂ ନୋଡାଲ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରିବା, ଯାହାଙ୍କ ପାଇଁ ଯିଏ ସବୁବେଳେ ଆଗେଇ ଆସନ୍ତି, ସେଥିପାଇଁ ମା ଦୁର୍ଗା କ୍ଲବ ତାଙ୍କୁ ପ୍ରଶଂସିତ କରିଛନ୍ତି ଏବଂ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ସବୁଜ ଶାଖାର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ମଞ୍ଚ ଉପରୁ ଆସିବା ପାଇଁ। କରତାଳି ଦେବା, ସମସ୍ତଙ୍କୁ ଅନୁରୋଧ, କରତାଳି ଦେବା। ନିଜ କାମ ଛାଡ଼ି ଯେତେବେଳେ ଆମେ ଘରେ ଶୋଇଥିବା, ହଠାତ୍ ଜଣେ ମରିଗଲା, ରାତି 2ଟା ହଉ 3ଟା ହଉ, ସେମାନଙ୍କର ଉତ୍ସାହ ନିଶ୍ଚୟ ଆମ ମାନଙ୍କୁ ପ୍ରେରଣା ଦେଇଛି। ମୁଁ ସେଥିପାଇଁ ସଭାପତି କହିବି ତାଙ୍କ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ।
ନାଟ୍ୟ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଏ ଅଞ୍ଚଳର ଗୁରୁଜନ, ମା ଭଉଣୀ ଏବଂ ସମସ୍ତ ଅଞ୍ଚଳବାସୀକୁ ମା ଦୁର୍ଗା କ୍ଲବ ତରଫରୁ ମୁଁ ସଭାପତି ମଥାନୁଆ ନମସ୍କାର ଜଣାଉଛି। ଆଜି ଆପଣମାନଙ୍କ ପାଖରେ ମୁଁ କହୁଛି ଯେ ସଂସାରର ଯଦି ସବୁଠୁ ଭଲ ଜିନିଷ କିଏ ଥାଏ, ସେ ହେଉଛି ସେବା। ମା ଭଉଣୀମାନଙ୍କୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। କାରଣ କାମ କରି ମାନେ କର୍ମରେ ବିଶ୍ୱାସ କରନ୍ତି। ଧନ୍ୟବାଦ। ମୁଁ କହିବି ମୋ ସାନ ଭାଇ ବାବୁଲି, ସେ ପରବର୍ତ୍ତୀ ଆପଣଙ୍କ କାର୍ଯ୍ୟକ୍ରମ ଜାରି ରଖିବ।
ଧନ୍ୟବାଦ। ମା ଦୁର୍ଗା କ୍ଲବ ସବୁବେଳେ ପ୍ରୋତ୍ସାହନ ଯୋଗାଇ ଆସିଛି ଯେଉଁମାନେ କାର୍ଯ୍ୟକ୍ରମ କରନ୍ତି ସମାଜ ପାଇଁ। ତେଣୁ ଆଜି ଏ ମଞ୍ଚରେ ମୁଁ ଅନୁରୋଧ କରିବି ସଭାପତି ଏବଂ ସବୁ ଶାଖାର ସମସ୍ତ କର୍ମକର୍ତ୍ତା ଆଗକୁ ଯିବା ପାଇଁ। ଗୋଟେ ସଭାପତି ପାଇଁ କରତାଳି ହଉ। ରମାକାନ୍ତ ବସ୍ତିଆ, ଯେ ନାଥ, ଯାଉ ସବୁ ସାଙ୍ଗ ସେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ପ୍ରଚ୍ଛଦପଟ ନାୟକ ଯିଏ ଦିବାକର ଛାଟୋଇ ମଧ୍ୟ ତାଙ୍କ ପାଇଁ ଅଛନ୍ତି। ମୁଁ ଅନୁରୋଧ କରିବି ସଭାପତି ଆଗ ଯୁଗଳାଇକୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ମାନିତ କରିବା ପାଇଁ। ସମସ୍ତେ ଲାଇନରେ ଛିଡ଼ା ହେବା, ଫଟୋ ଉଠିବା ପାଇଁ ଠିକ୍ ହେବ। ଧନ୍ୟବାଦ। ତାପରେ ଅନୁରୋଧ କରିବି ସଭାପତି ମହୋଦୟଙ୍କୁ, ସେ ତାଙ୍କ ଉପଢୌକନ ଦେଇ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପାଇଁ। କରତାଳି ଦେବା ସମସ୍ତେ। ତାପରେ ଅନୁରୋଧ କରିବି ଆମର ଉପଦେଷ୍ଟା ଦୁଷ୍ମନ୍ତ ଭାଇ ବାବାଙ୍କୁ, ସେ ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବା ପାଇଁ କରତାଳି ହଉ। ଏବଂ ଛୋଟିଆ ପ୍ରଦାନ କରିବା ପାଇଁ ଅନୁରୋଧ କରିବି। ନାଇଁ, ତାଙ୍କୁ ବସେଇଦେବା, ଆମେ ଛିଡ଼ା ହେଇଯିବା ପଛରେ। ତମେ ଆଣ୍ଟେଇ ଯାଅ, ତମେ ଆଣ୍ଟେଇ ଯାଅ। ଆମେ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆଉ ଥରେ ପୁରସ୍କାର ଭାବେ ଆମକୁ ପ୍ରଦାନ କରୁଛନ୍ତି। ଏବେ ଲଟେରୀ କାର୍ଯ୍ୟକ୍ରମ କରାଯିବ। ପ୍ରଥମ ପୁରସ୍କାର ଆମେ ପ୍ରଥମେ ଆଗ ଥାର୍ଡ ପୁରସ୍କାର ଦବା, ଏ ସରି, ପୁରସ୍କାର ଦବା। ଫକରୀ ନାୟକ, ଗୋଟେ ଛୋଟ ପିଲାଟା ନେଇ ଆସ, ଗୋଟିଏ ଆଣ ଆଣ। 1438, 1438 ଯାହା ନମ୍ବର ଅନୁରୋଧ କରାଯାଉଛି, ସେ ଆମର ଯଦି ଥାଆନ୍ତି ତାହେଲେ ମଞ୍ଚକୁ ଆସନ୍ତୁ, ଯଦି ନଥାନ୍ତି ତାହେଲେ ସେ ଆମର କ୍ଲବ ଘରେ ଆସି ତାଙ୍କ କାର୍ଯ୍ୟକ୍ରମ ନେଇଯିବେ। 1438। ହଁ, 1049, 1049, 1049 ଅଛନ୍ତି, ଟିକଟ ରଖିଛନ୍ତି, ତାହେଲେ ଦେଖିକିରି ତାଙ୍କର ପୁରସ୍କାର ନିଅନ୍ତୁ, ନହେଲେ ଆମ କ୍ଲବ ଘର ପାଖକୁ ନେଇଯିବେ। ସେକେଣ୍ଡ 1049 ଅଛନ୍ତି? ଆସ, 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 ମଞ୍ଚକୁ ଆସ। ହଁ, 1049 ଲକି ବିଜେତା ହେଇଛନ୍ତି 5000 ଟଙ୍କା ଫ୍ଲେକ୍ସ ଜୋନ୍ ପ୍ରୋପାଇଟର ଝୁମର ବରଙ୍କ ଭାଇଙ୍କ ଠାରୁ। କ୍ୟାସ୍ ଦିଅ ଭାଇ, କ୍ୟାସ୍ ତ ଧର। ହଁ, ଠିକ ଅଛି ଭାଇ, କ୍ୟାସ୍ଟା ଖୋଲ।
ଯଦି ନ ପାଇବ ପଚରା ହବ।
ଧନ୍ୟବାଦ, ଠିକ ଅଛି, ଠିକ।
ଆଜ୍ଞା, ମୋ ଘର ଜୁନ୍ତି, ମୋ ନାଁ ଅମିତ ସ୍ୱାଇଁ। ପୁରସ୍କାର ପାଇଁକି ବହୁତ thank you ଲାଗିଲା।
ଧନ୍ୟବାଦ, ଧନ୍ୟବାଦ। 078, 078 ଯାହାର ଅଛି ସେ ଆସିକି ଆମକୁ ଦେଖେଇବେ। ଛାଡ଼ିଦିଅ ପୁଅକୁ। ଏବଂ ଦେଖିବା କିଏ ଆଜି ବିଜେତା ହଉଛି। ଗୋଟିଏ କରତାଳି ହଉ, ଦେଖିବା ପ୍ରଥମ ବିଜେତା କିଏ। 271, 271, 271 ସୁନା ଚୁଡ଼ି, ପ୍ରୋପାଇଟର ଆମର କାନୁ ଭାଇ। ଭାଇ, ଟିକେ ଚୁଡ଼ି ଦେଖେଇ ଦିଅନ୍ତୁ। କିଏ ନହନ୍ତୁ ନ ନହନ୍ତୁ, ଟିକେ ଲୋକ ଦେଖନ୍ତୁ ଯିଏ ପୁରସ୍କାର ପାଇବେ। 271, 271, ଶୁଭମ ଜୁଏଲାରୀ, ପ୍ରୋପାଇଟର କାନୁ ଭାଇ, କାନୁ ସାହୁ। ଏଇ ସୁନା ଚୁଡ଼ି ଟିକଟ ଟିକେ ଦେଖନ୍ତୁ। ଯଦି ସେପଟେ ମା ମାନେ ଗୋଟେ ଦେଖାନ୍ତୁ, ଯୋଉମାନେ ପିନ୍ଧିବେ ତାଙ୍କୁ ଦେଖାନ୍ତୁ। ନାଟକ କାର୍ଯ୍ୟକ୍ରମ କାହା କହୁଛି ବା? ଶମ୍ଭୁ, ଆଉ ଗୋଟେ ଆମର ଶମ୍ଭୁ ଆସିଛି, ଶମ୍ଭୁନାଥ, ଶମ୍ଭୁନାଥ। ଭାଇ, ଶମ୍ଭୁ ଟିକେ ପୁରସ୍କାର ଖାଲି ଦେଇଦେବା। ସେକ୍ରେଟାରୀ ମହୋଦୟ ଆସନ୍ତୁ। ଆମର ଯେ ଚଳିତ ବର୍ଷ ଏତେ ବଡ଼ ଟେଣ୍ଟ ଏବଂ ସାଉଣ୍ଡ ମାଇକ୍, ଯେ କି ତାଙ୍କର ପ୍ରୋପାଇଟର ଅକ୍ଷୟ ଭାଇ, କିନ୍ତୁ ସେ ତାଙ୍କର ସେ ଶମ୍ଭୁନାଥ ବିଶ୍ୱାଳଙ୍କୁ ସ୍ୱପ୍ନେଶ୍ୱର ଟେଣ୍ଟ ଆଣ୍ଡ ଓସ୍ତପୁର ପାଇଁ ଗୋଟେ କରତାଳି ହଉ। ଚଳିତ ବର୍ଷ ସାଜସଜ୍ଜା ଏବଂ ମେଢ଼ ନିଶ୍ଚୟ ପୁରୀ ଜିଲ୍ଲାର ଅନ୍ୟତମ ଭାବରେ ମାନ୍ୟତା ପାଇଛି। ଧନ୍ୟବାଦ। ସମସ୍ତ ଦର୍ଶକଙ୍କୁ ବିନମ୍ର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଆପଣ କାର୍ଯ୍ୟକ୍ରମ ସହଯୋଗ କରନ୍ତୁ ଏବଂ ଆସନ୍ତାକାଲି ମା ଦୁର୍ଗା କ୍ଲବର ମେଲୋଡି କାର୍ଯ୍ୟକ୍ରମ ସଙ୍ଗୀତ ଲଭର୍ସ କଟକର